ବାଜିଚୌକ ସ୍ଥିତ ସହିଦ୍ ବାଜି ରାଉତ କ୍ଲବ ତରଫରୁ ଗତକାଲି ଗଣେଶଙ୍କ ପାଖରେ ଅର୍ଣ୍ଣ ପ୍ରସାଦ ଲାଗି ହୋଇଥିଲା। ସ୍ଥାନୀୟ ବାଜିଚୌକ ବାଟ ମଙ୍ଗଳାଙ୍କ ମନ୍ଦିରରେ 5000ରୁ ଉର୍ଦ୍ଧ୍ବ ଭକ୍ତମାନେ ଅଂଶୁପାରୁ ଆସିଥିବା ପଦ୍ମପତ୍ରରେ ପ୍ରସାଦ ସେବନ କରିଥିଲେ। ଦହି ପଖାଳ, ଆଳୁ ଚଟଣି, ତରକାରୀ, ଶାଗ, ଖଟା, ପକୁଡ଼ି ପ୍ରସାଦ ସେବନ କରିଥିଲେ। ମାଟି କୁଡୁଆରେ ଦହି ପଖାଳ ସେବନ କରିଥିଲେ। ସଭାପତି ଉମେଶ ବେହେରା, ସମ୍ପାଦକ ବିଶ୍ୱଜିତ ବେହେରା, ସଭ୍ୟ ସୁଶୀଲ ଗୋଛାୟତ, ପ୍ରତାପ ସାହୁ, ଅମିତ ପାଣ୍ଡେ, ମନୋରଞ୍ଜନ ଜେନା, ନିର୍ମଳ ରାଉତ, ପ୍ରଦୋତ ରାଉତ, ସଂଗ୍ରାମ ସାହୁ, ରାକେଶ ସାହୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ଅର୍ଣ୍ଣ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗଣେଶାୟ ନମ। ଆମ ବାଜିଚୌକ ଗଣେଶ ପୂଜା କମିଟି ତରଫରୁ ଆଜି 5000 ଲୋକ ପାଇଁ ଦହି ପଖାଳ ପ୍ରସାଦ ସେବନର ଆୟୋଜନ କରାଯାଇଛି। ବିଶେଷ ଆକର୍ଷଣ ହେଲା ମାଟି କୁଡ଼ୁଆରେ ଭକ୍ତମାନେ ଖାଇବେ ପଖାଳ ଭାତ। ତା ସହିତ ପଦ୍ମପତ୍ରରେ ରହିଛି ଆମର ଘାଣ୍ଟ ତରକାରୀ, ଦହି ଆମ୍ବୁଲ ଖଟା, ଶାଗ ଭଜା, ଆଳୁ ଚଟଣି, ପକୋଡ଼ି। ଏଇଭଳି ଭାବରେ ଆମ ବାଜିଚୌକ ପୂଜା କମିଟି ତରଫରୁ ଆଜି ଦହି ପଖାଳର ଆୟୋଜନ କରାଯାଇଛି।
ଜୟ ସୀତାରାମ। ଆଜି ପବିତ୍ର ଗଣେଶ ପୂଜା ବାଜିଚୌକ ପ୍ରତିଷ୍ଠାନ ତରଫରୁ ବାଟମଙ୍ଗଳା ମନ୍ଦିରରେ ମାଟି କୋଡ଼ୁଆରେ ଅରୁଆ ଦହି ପଖାଳ ଏବଂ ଚାରି ପାଞ୍ଚ ପ୍ରକାର ଯେଉଁ ତରକାରୀ ସାମଗ୍ରୀ, ଶାଗ, ଖଟା, ଆଳୁ ଚକଟା ପଦ୍ମପତ୍ରରେ ଦିଆଯାଉଛି। ସମସ୍ତେ ମାନେ ଅତି ଆନନ୍ଦର ସହିତ ଆମେ ପ୍ରସାଦ ପାଉଛୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।